ଆଜି ଗୋଲାମୁଣ୍ଡା ବ୍ଲକର ବିଜେପି ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା ତହସିଲ ଘେରାଉ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବିପତ୍ର ତହସିଲଠାରେ ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କର୍ମୀମାନଙ୍କୁ ପ୍ରାଧାନ୍ୟ ନ ଦେଇ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଉ। ଅଦିନିଆ ବର୍ଷା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କ ଚାଷ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ମଣ୍ଡିମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା କରି ଧାନ ଉଠାଯାଉ। ଦଳୀୟ ଭିତ୍ତିରେ ଜମି ମରାମତି କାର୍ଯ୍ୟାଦେଶ ଦିଆ ନଯାଉ। କେନ୍ଦ୍ରୀୟ ଯୋଜନାରେ ବଞ୍ଚିତ ଲୋକମାନଙ୍କୁ ସ୍ୱଚ୍ଛ ଭାରତ ମିଶନରେ ସାମିଲ କରି ପାଇଖାନା, ଗ୍ୟାସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଗରିବ ଯୋଜନାରେ ସମସ୍ତଙ୍କୁ ରେସନ କାର୍ଡ ଦିଆଯିବା ସହ ଯୋଗ୍ୟ ଲୋକଙ୍କୁ ସାମିଲ କରାଯାଉ। ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆମର ଦାବି, ସରକାର ତମେ ମାନି ନିଅ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ।
ଆପଣଙ୍କ ପରିଚୟ କାଣା? ଆଜି ଯେନ୍ କାର୍ଯ୍ୟକ୍ରମଟା କରାଯାଇଥିଲେ, କାଣାକେ ନେଇକରି କରିଥିଲେ ଆଉ ଏନ କାହାକେ ଦାବି ପତ୍ର ଦେଲେ?
ମୁଁ ଶ୍ରୀ ଟଙ୍କଧର ନାୟକ, କଳାହାଣ୍ଡି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଆଜି ଗୋଲାମୁଣ୍ଡା ତହସିଲ ଆମେ ଭାରତୀୟ ଜନତା ପାର୍ଟିକୁ ଘେରାଉ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଗତ କିଛି ଦିନ ତଳେ ବର୍ଷା ହେଇଛି ଏବଂ ତାର ଆଗରୁ ପ୍ରବଳ ଝଡ଼ ବର୍ଷା ହେଇଥିବା ଯୋଗୁଁ ବହୁତ ଅଞ୍ଚଳ ଗୋଲାମୁଣ୍ଡାର ବହୁତ ଚାଷୀମାନଙ୍କର କ୍ଷତି ହେଇଛି। ତାର ଆକଳନ ସଠିକ୍ ହେବା ପାଇଁ ଆମେ ବିଗତ ଦିନରେ ମଧ୍ୟ କହିଥିଲୁ, ଏଯାବତ୍ ଚାଷୀମାନେ ତାର କ୍ଷତିପୂରଣ ପାଇନାହାନ୍ତି। ତାରି ପାଇଁ ଆମେ ଏଠାରେ ଆନ୍ଦୋଳନ କରିଛୁ। ଏବଂ ଯେଉଁ ମୋଦିଙ୍କର ଘର ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ଆବାସ ଯୋଜନାରେ ପ୍ରକୃତ ଗରିବମାନେ ଘର ପାଇପାରୁନାହାନ୍ତି। ପୁନଶ୍ଚ ଆମେ ରାଜ୍ୟପାଳ ଉଦ୍ଦେଶ୍ୟରେ ଆମେ ପତ୍ର ଦେଇଛୁ ଆମର ଏଠିକାର ତହସିଲଦାରଙ୍କୁ ଯେ ତାର ପ୍ରକୃତ ଆକଳନ କରାଯାଉ, ଯେଉଁମାନେ ଗରିବମାନେ ଅଛନ୍ତି ଏ ଅଞ୍ଚଳରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ଯଦ୍ୱାରା କି ଗରିବମାନେ ଉପକୃତ ହେବେ।
ଆପଣଙ୍କ ପରିଚୟ କାଣା? ଆଜି ଯେନ୍ ପ୍ରୋଗ୍ରାମଟା କରିଥିଲେ, କେନ୍ ବିଷୟକେ ନେଇକରି କରିଥିଲେ ଆଉ ଏ ବିଷୟରେ କାଣା ଆପଣ ଅନୁତାପ କରୁଛନ୍?
ଆଜି ମୋଦି ଘର ପଠଉଛନ୍, ଆମେ ଘର ନାଇଁ ପାଇବା। ଗରିବ ଲୋକ ପାଇବା କଥା।
ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା। ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗୋଲାମୁଣ୍ଡା ତହସିଲ ଅଫିସକୁ ଘେରାଉ କରାହେଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଯେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏବଂ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଚାଷୀମାନଙ୍କୁ ପୂରଣ କରିବା ପାଇଁ ଆଉ ମଣ୍ଡି ବ୍ୟବସ୍ଥା ଠିକ୍ ରୂପରେ ସଞ୍ଚାଳନ କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ନବୀନ ସରକାର 24 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଦିନକେ ଦିନ ବଢ଼ି ଚାଲିଛି। 24 ବର୍ଷ ଶାସନ କଲା ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ଏଇ ମଣ୍ଡି ବ୍ୟବସ୍ଥା ସବୁବେଳେ ଅବହେଳିତ ହେଇ ଆସିଛି। ମଣ୍ଡିରେ ସବୁବେଳେ 5ରୁ 10 କେଜି କଟନୀ ଛଟନୀ ହେଉଛି। ଆପଣମାନେ ଜାଣନ୍ତି, 10 ବର୍ଷ ଗୋଟେ ସ୍ଥାନୀୟ ବିଧାୟକ ଶାସନ ହେଲା ନା ଆଉ ନବୀନ ସରକାର 24 ବର୍ଷ ଶାସନ ହେଲା, ତଥାପି ଲୋକମାନେ ଗୋଟେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆଜି ବି ଶହ ଶହ ଲୋକ ଆସୁଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପାଇବାର୍ କି ଭଲ୍ ରାସ୍ତା ଖଣ୍ଡେ ନେଇ ହେବାର୍, ସ୍କୁଲରେ ଶିକ୍ଷକ ନେଇନା, ଡାକ୍ତରଖାନାରେ ଡାକ୍ତର ନେଇନା, ଏପରି ଅନେକ ଅସୁବିଧା ନେଇ ଲୋକମାନେ, ଜନସାଧାରଣମାନେ ଆସୁଛନ୍ତି, ଅଫିସକେ ଆସୁଛନ୍ତି, ପ୍ରଶାସନ ବିରୋଧୀ ଦଳକେ କହୁଛନ୍ତି। ତ ଏଇଟା ଗୋଟେ ଆମେ ସମସ୍ତେ ଭାବବାର କଥା ଯେ ଗୋଟେ ସରକାର 24 ବର୍ଷ ଶାସନ କଲା ପରେ ମଧ୍ୟ ଜନସାଧାରଣ, ସାଧାରଣ ଜନସାଧାରଣ କେନ୍ତା ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍। ଆଜିର ଏଇ ସବୁ ମୁଦ୍ଦା ଥିଲା। ମେନ୍ ତ ଏ ଅଦିନିଆ ବର୍ଷା ଲାଗି ଆଉ ଧାନର ଯେନ୍ କଟନୀ ଛଣ୍ଟି ହେବା, ଆଗାମୀ ମଣ୍ଡିରେ ଯେନ୍ ମଣ୍ଡି ବ୍ୟବସ୍ଥା ଯେନ୍ କଟନୀ ଛଣ୍ଟି, ସେଟା ବନ୍ଦ କରାଯାଉ ଆଉ ମଣ୍ଡିରେ ଟୋକନ ବ୍ୟବସ୍ଥା ସୁଚାରୁ ରୂପେ ସଞ୍ଚାଳନ କରାଯାଉ।